ପ୍ରଥମ ଖବର, ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷମତା। ଏଣିକି 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ କରିପାରିବେ ମନ୍ତ୍ରୀ, ସଚିବଙ୍କ ହେଲା ସୁବିଧା। ନିର୍ଣ୍ଣୟ ଗ୍ରହଣକୁ ସୁବ୍ୟବସ୍ଥିତ କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ଏମଏଲଏଙ୍କ ପାଇଁ ଆର୍ଥିକ ଅନୁମୋଦନ ସୀମା ପୁନଃ ଗଠନ କରିଛନ୍ତି। ଆର୍ଥିକ କ୍ଷମତା ନିୟମ 1978ରେ ସଂଶୋଧନର ଏକ ଅଂଶ ଭାବରେ ଏହି ପରିବର୍ତ୍ତନ କରାଯାଇଛି, ଯାହା ଅନୁଯାୟୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବେ ସାମଗ୍ରୀ, ପରାମର୍ଶ ଏବଂ ଆଉଟସୋର୍ସିଂ ସେବା ପାଇଁ ବ୍ୟକ୍ତିଗତ ଭାବରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ ପ୍ରଦାନ କରିପାରିବେ। ତଥାପି ଏହି ସୀମା ଅତିକ୍ରମ କରୁଥିବା ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟ ଅନୁମୋଦନ ଆବଶ୍ୟକ ହେବ। ସେହିପରି ପ୍ରଶାସନିକ ବିଭାଗଗୁଡ଼ିକ ତଦାରଖ କରୁଥିବା ମନ୍ତ୍ରୀମାନେ ସାମଗ୍ରୀ ପାଇଁ 50 କୋଟି ଟଙ୍କା ଏବଂ ପରାମର୍ଶ ଏବଂ ଆଉଟସୋର୍ସିଂ ପାଇଁ ପ୍ରତ୍ୟେକ 10 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁମୋଦନ କରିପାରିବେ। ବିଭାଗ ସଚିବମାନେ ସାମଗ୍ରୀ ପାଇଁ 20 କୋଟି ଟଙ୍କା ଏବଂ ସେବା ପାଇଁ 3 କୋଟି ଟଙ୍କା ମଞ୍ଜୁର କରିପାରିବେ। ସେପଟେ ବିଭାଗ ମୁଖ୍ୟ 10 କୋଟି ଟଙ୍କା ସାମଗ୍ରୀ ଏବଂ 1 କୋଟି ଟଙ୍କା ସେବାର ସୀମା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢାଇଲାଣି ଗ୍ରୀଷ୍ମ ପ୍ରବାହ, ଆକାଶରୁ ହେବ ନିଆଁ ବର୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ତେଣୁ ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଦିନ ଭିତରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢିବା ଅନୁମାନ କରାଯାଉଛି। କହିବାକୁ ଗଲେ ଆସନ୍ତା 13 ଓ 14 ତାରିଖରେ ପଶ୍ଚିମ ଓଡ଼ିଶାରେ ହୋଇପାରେ ନିଆଁ ବର୍ଷା। ଅସହ୍ୟ ତାତି ସାଙ୍ଗକୁ ଗରମ ଲୋକଙ୍କୁ କଲବଲ କରିପାରେ। ଏଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଛଅ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତାତି ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର। ଏହି ସମୟ ମଧ୍ୟରେ ଏହି ସବୁ ଜିଲ୍ଲାର ବାସିନ୍ଦାମାନେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷପତି ଦିଦି କର୍ମଶାଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସମଗ୍ର ରାଜ୍ୟରେ ଲକ୍ଷପତି ଦିଦି ଯୋଜନା ଉପରେ ଏକ ଦିବସୀୟ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ସମନ୍ୱୟ ଓ ସହଭାଗିତା ମାଧ୍ୟମରେ ବିଭିନ୍ନ ଜୀବନ ଜୀବିକା କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ଏବଂ ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ଭୂମିକା ଓ ଦାୟିତ୍ୱ ବିଷୟରେ ସଚେତନ କରାଇବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଜିଲ୍ଲାସ୍ତରୀୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ, କମ୍ୟୁନିଟି ସପୋର୍ଟ ଷ୍ଟାଫ, ସଫଳ ଲକ୍ଷପତି ଦିଦି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ବିଭାଗୀୟ ଅଧିକାରୀ ପ୍ରଭୃତିଙ୍କ ସମେତ ପ୍ରାୟ 4000 ଅଂଶଗ୍ରହଣକାରୀଙ୍କ ଉପସ୍ଥିତିରେ ଏହି ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାରୀ ସ୍ତରରେ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଅଭିଭାବକମାନଙ୍କୁ ବୁଝା ଚାଲିଛି। ଆଗକୁ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଖାଳ ଦିବସ ପାଇଁ 22ଟି ଦେଶକୁ ଚିଠି ଲେଖିଲେ ରାଜ୍ୟ ସରକାର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ସରକାର ଅତି କମରେ 22ଟି ଦେଶର ଓଡ଼ିଆ ସଂଗଠନ ଗୁଡ଼ିକୁ ନିବେଦନ କରିଛନ୍ତି। ସବୁ ବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଇଥାଏ। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ସଂଗଠନକୁ ଓଡ଼ିଶା ପରିବାର ଏବଂ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଚିଠି କରିଛନ୍ତି। ସେ ଚିଠିରେ କହିଛନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ରାଜ୍ୟବ୍ୟାପୀ ପଖାଳ ଦିବସ ପାଳନ କରାଯାଏ। ଏହାକୁ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ଦେଶର ଓଡ଼ିଆ ସଂଗଠନକୁ ନିବେଦନ କରିଛନ୍ତି। America, Australia, Bahrain, Belgium, Canada, Dubai, Germany, Ireland, Japan, Kuwait, Malaysia, Netherland, New Zealand, Oman, ରୁଷ, Singapore, Thailand, Abu Dhabi, United Kingdom, West Africa, Saudi Arab ଏବଂ କତର ଭଳି ଦେଶଗୁଡ଼ିକରେ ଥିବା ଓଡ଼ିଆ ସଂଗଠନର ସଭାପତି ଏବଂ ସଚିବମାନଙ୍କୁ ଚିଠି ପଠାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହରରେ ଗୋଟିଏ ପରେ ଗୋଟିଏ ଜୀବନ ନେବା ପରେ ମଙ୍ଗଳବାର ଦିନ ବିଧାନସଭାରେ ମୋ ବସ୍କୁ ନେଇ ଉଠିଲା ପ୍ରଶ୍ନ। ଏହାର ଉତ୍ତର ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୋ ବସ୍ରେ ବେଗ ନିୟନ୍ତ୍ରଣ ଯନ୍ତ୍ର ଲାଗିଛି କି ନାହିଁ ଏବଂ ମୋ ବସ୍ ଧକ୍କାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ କେତେ ଟଙ୍କା କ୍ଷତିପୂରଣ ଦିଆଯାଇଛି ବୋଲି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ ବିଧାୟକ। ଏହାର ଉତ୍ତର ରଖି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ ଯେ ଭୁବନେଶ୍ୱର ମହାନଗର ନିଗମ ଏବଂ ଏହାର ଆଖପାଖ ଅଞ୍ଚଳରେ କ୍ରୁଟ୍ ଦ୍ୱାରା 375ଟି ବସ୍ ଚଳାଚଳ କରୁଛି। ମୋ ବସ୍ର ବେଗ କମାଇବା ପାଇଁ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ସହର ଭିତରେ ଇଲେକ୍ଟ୍ରିକ୍ ଚାଳିତ ମୋ ବସ୍ ପାଇଁ ଘଣ୍ଟା ପ୍ରତି 35 କିଲୋମିଟର ବେଗ ଧାର୍ଯ୍ୟ ହୋଇଥିବା ବେଳେ ଡିଜେଲ ବସ୍ ପାଇଁ 40 କିଲୋମିଟର ଏବଂ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ ଘଣ୍ଟା ପ୍ରତି 50 କିଲୋମିଟର ବେଗ ଧାର୍ଯ୍ୟ କରାଯାଇଛି। 2024 ଜୁନ ପରଠାରୁ ଭୁବନେଶ୍ୱର, କଟକ ଏବଂ ପୁରୀ ଅଞ୍ଚଳରେ 19ଟି ମୋ ବସ୍ ଦୁର୍ଘଟଣା ହୋଇଥିବା ବେଳେ ମୋଟ 6 ଜଣ ପ୍ରାଣ ହରାଇଛନ୍ତି ଏବଂ 18 ଜଣ ଆହତ ହୋଇଛନ୍ତି। 2025 ମସିହା ଫେବୃଆରୀ ମାସରେ ଦୁଇଟି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 3,05,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଗତ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିନାହାନ୍ତି ରାଜ୍ୟ ସରକାର। ଅନେକ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ। କାହିଁକି ମିଳିଲାନି, କେବେ ମିଳିବ ବୋଲି ଅନେକ ମହିଳା ପ୍ରଶ୍ନ କରିଛନ୍ତି। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁ ମହିଳାମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତି ମିଳିନି, ସେମାନଙ୍କୁ ପ୍ରଥମ କିସ୍ତିରେ ଯେମିତି ପର୍ଯ୍ୟାୟକ୍ରମେ ଟଙ୍କା ଦିଆଗଲା, ସେମିତି ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପର୍ଯ୍ୟାୟକ୍ରମେ ଦିଆଯିବ। ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସଂକେତ ଦେଇଛନ୍ତି। ତା ସହିତ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନେ ସବୁ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ରଖନ୍ତୁ, କାରଣ ସୁଭଦ୍ରା ଯୋଜନାର ସରକାରୀ ଅଧିକାରୀ କିମ୍ବା ଅଙ୍ଗନବାଡି କର୍ମୀ ଘରକୁ ଆସି ସର୍ଭେ କରିବେ। ସର୍ଭେ କଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆସନ୍ତା କିସ୍ତିରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ବଡ଼ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ସଂସ୍ଥା ହାତକୁ ଟେକିଦେଲେ ଶ୍ରୀମନ୍ଦିର ଜେଟିପି ନିଯୁକ୍ତି ଦାୟିତ୍ୱ, ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ। ଆଗାମୀ ଦିନରେ ଶ୍ରୀମନ୍ଦିରରେ ଜେଟିପି ସ୍କ୍ୱାଡ ନିଯୁକ୍ତି ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରୁଛି। ନିୟମ ଅନୁଯାୟୀ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହେବା କଥା। କିନ୍ତୁ ସେଭଳି କୌଣସି ବିଜ୍ଞପ୍ତି ପ୍ରକାଶ ନ କରି ଶ୍ରୀମନ୍ଦିର ପ୍ରଶାସନ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ 75 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଚିଠି କରିଛି। ପୂର୍ବରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି ଶିକ୍ଷାଗତ ଯୋଗ୍ୟତା ଓ ଅନ୍ୟାନ୍ୟ ଯୋଗ୍ୟତା ଯାଞ୍ଚ ପରେ ଯୋଗ୍ୟ ବ୍ୟକ୍ତିଙ୍କୁ ଜେଟିପି ନିଯୁକ୍ତି ଦିଆଯାଉଥିଲା। ସେଭଳି କିଛି ନ କରି ଏକ ଏଭଳି ଚିଠି କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। ଚିଠିରେ 60 ଜଣ ପୁରୁଷ ଓ 15 ଜଣ ମହିଳାଙ୍କୁ ଜେଟିପି ସ୍କ୍ୱାଡ ଭାବେ ନିଯୁକ୍ତି ଦେବା ପାଇଁ ଚିଠିରେ ଦର୍ଶାଯାଇଛି। ଏହି ଜେଟିପି ସ୍କ୍ୱାଡର 75 ଜଣଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ତେଣୁ ଏଥିପାଇଁ 180 ଜଣ ପୁରୁଷ ଓ 45 ଜଣ ମହିଳା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ଏମାନେ ଆଉଟସୋର୍ସ କର୍ମଚାରୀ ଭାବେ କାମ କରିବେ। ଆବେଦନକାରୀଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହୋଇଥିବ। ଆବେଦନକାରୀ ଦଶମ ଶ୍ରେଣୀ ପାସ୍ କରିଥିବେ। ସେହିପରି ସମସ୍ତ ଆବେଦନକାରୀମାନେ ପୁରୀ ଜିଲ୍ଲାର ବାସିନ୍ଦା ହୋଇଥିବେ। ପୁରୀ ପୌରାଞ୍ଚଳର ବାସିନ୍ଦା ହୋଇଥିଲେ ଅଗ୍ରାଧିକାର ଦେବାକୁ କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ସେବାୟତ ବିରୋଧ କରିଛନ୍ତି। ଏଭଳି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ। ପୂର୍ବରୁ କେବେ ବି ଏଭଳି ନିଯୁକ୍ତି ହୋଇନଥିଲା ବୋଲି ସେବାୟତମାନେ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ। ବିଧାନସଭା ଭିତରକୁ ଧସେଇ ପଶିବାକୁ କୃଷକ ସଂଗଠନ ଉଦ୍ୟମ କରିଛନ୍ତି। ପୋଲିସ ସହ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଧସ୍ତାଧସ୍ତି ହୋଇଛନ୍ତି। କୃଷକଙ୍କ ବିଭିନ୍ନ ଦାବି ନେଇ ଦୀର୍ଘ 25 ଦିନ ହେଲା ଧାରଣାରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନ। କଟନୀ ଛଟନୀ, ଚାଷୀ ମାରଣ ନୀତି ବିରୁଦ୍ଧରେ ଧାରଣା ଦେଇଛନ୍ତି। ଆଲୋଚନା ପାଇଁ ସରକାର ନ ଡାକିବାରୁ ତେଜିଲା ସଂଗଠନର ଆନ୍ଦୋଳନ। ବିଧାନସଭା ଘେରାଉ ସହ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 10 ବର୍ଷରେ ହାତୀ ମଣିଷ ସଂଘର୍ଷରେ ଯାଇଛି 1209 ଲୋକଙ୍କ ଜୀବନ। ଏଥିରେ 6 ଲକ୍ଷ ଟଙ୍କାର ଅନୁକମ୍ପା ଦିଆଯାଇଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଗତ 10 ବର୍ଷରେ 888ଟି ହାତୀଙ୍କ ମୃତ୍ୟୁ ହୋଇଛି। ଏଥିରୁ ଶିକାରରେ 33, ଯୋଜନାବଦ୍ଧ ହତ୍ୟା 16, ବିଦ୍ୟୁତ ଆଘାତରେ 158, ବିଭିନ୍ନ ରୋଗରେ 306, ସଡ଼କ ଓ ରେଳ ଦୁର୍ଘଟଣାରେ 37 ହାତୀଙ୍କ ଜୀବନ ଯାଇଛି ବୋଲି ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। 2024ରୁ ଆଜି ଯାଏଁ 146 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ସେମାନଙ୍କ ମର ଶରୀର ଗାଁକୁ ଅଣାଯାଇଛି ବୋଲି କଂଗ୍ରେସ ବିଧାୟକ ତାରାବାହିନୀଙ୍କ ପ୍ରଶ୍ନରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଘୋଷଣା। ପିଏଫ୍ ସଦସ୍ୟଙ୍କୁ ମାଗଣା ମିଳିବ 7 ଲକ୍ଷର ବୀମା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡର 237ତମ ବୈଠକରେ ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କଡ ଇନ୍ସୁରାନ୍ସ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। ଚାକିରି ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପରିବାରକୁ ଆର୍ଥିକ ଭାବରେ ସଶକ୍ତ କରିବା ଲକ୍ଷ୍ୟରେ ଏହି ସଂଶୋଧନ କରାଯାଇଛି। ପୂର୍ବରୁ ଯଦି କୌଣସି କର୍ମଚାରୀଙ୍କ ଚାକିରିର ପ୍ରଥମ ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତେବେ ପରିବାରକୁ ବୀମା ରାଶି ମିଳୁନଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ ସର୍ବନିମ୍ନ 50,000 ଟଙ୍କାର ବୀମା ଲାଭ ମିଳିବ। ଏହାଦ୍ୱାରା ପ୍ରତିବର୍ଷ 5000ରୁ ଅଧିକ ପରିବାର ଉପକୃତ ହେବେ। ଯଦି ଜଣେ ଇପିଏଫ୍ ସଦସ୍ୟ ନିରନ୍ତର ସେବାର ଗୋଟିଏ ବର୍ଷ ପୂରଣ ନ କରି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ସର୍ବନିମ୍ନ 50,000 ଟଙ୍କା ବୀମା ରାଶି ଦିଆଯିବ ବୋଲି ଇପିଏଫ୍ଓ କହିଛି। ପୂର୍ବରୁ ଯଦି ଜଣେ ଇପିଏଫ୍ ସଦସ୍ୟ ଇପିଏଫ୍ରେ ଅବଦାନ ରଖିନଥିବା ସମୟରେ ମୃତ୍ୟୁବରଣ କରୁଥିଲେ, ତେବେ ତାଙ୍କ ପରିବାରକୁ ବୀମା ଲାଭ ମିଳୁନଥିଲା। ହେଲେ ଏବେ ନୂତନ ନିୟମ ଅନୁଯାୟୀ ଶେଷ ଅବଦାନର 6 ମାସ ମଧ୍ୟରେ ଯଦି ଜଣେ କର୍ମଚାରୀଙ୍କ ମୃତ୍ୟୁ ହୁଏ ଏବଂ ତାଙ୍କ ନାମ କମ୍ପାନୀର ତାଲିକାରୁ ହଟାଯାଇ ନାହିଁ, ତେବେ ତାଙ୍କ ପରିବାର ଇଡିଏଲ୍ଆଇ ଲାଭ ପାଇବେ। ପୂର୍ବରୁ ଚାକିରି ପରିବର୍ତ୍ତନ ସମୟରେ କିଛି ଦିନର ବ୍ୟବଧାନ ଥିଲେ ଏହାକୁ ନିରନ୍ତର ସେବା ଭାବରେ ବିବେଚନା କରାଯାଉନଥିଲା। ଏଥିଯୋଗୁଁ ପରିବାରଟି ସର୍ବନିମ୍ନ 2 ଲକ୍ଷ।
50,000ରୁ 7 ଲକ୍ଷ ପର୍ଯ୍ୟନ୍ତ ସୁବିଧାରୁ ବଞ୍ଚିତ ହେଉଥିଲା। କିନ୍ତୁ ଏବେ ଯଦି ଦୁଇଟି ଚାକିରି ମଧ୍ୟରେ 2 ମାସ ପର୍ଯ୍ୟନ୍ତ ବ୍ୟବଧାନ ଥିଲେ ମଧ୍ୟ ଏହାକୁ ନିରନ୍ତର ସେବା ଭାବରେ ବିବେଚନା କରାଯିବ ଏବଂ ପରିବାରକୁ ଇଡିଏଲ୍ଆଇ ସୁବିଧା ମିଳିବ। ଏହି ପରିବର୍ତ୍ତନ ଦ୍ୱାରା ପ୍ରତିବର୍ଷ 1000ରୁ ଅଧିକ ପରିବାର ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ମରିସସ୍ ମଧ୍ୟରେ ଐତିହାସିକ ସମ୍ବନ୍ଧକୁ ଅଧିକ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦ୍ୱୀପ ଦେଶ ଗସ୍ତରେ ଅଛନ୍ତି। ମରିସସ୍ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ବିଶିଷ୍ଟ ଭାରତୀୟ ଉପହାର ବି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମରିସସ୍ ରାଷ୍ଟ୍ରପତିଙ୍କୁ ମହାକୁମ୍ଭର ପବିତ୍ର ସଙ୍ଗମ ଜଳ ଓ ବିହାରର ସୁପରଫୁଡ ମଖାନା ଭେଟି ଦେଇଛନ୍ତି। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ବାରାଣାସୀ ଶାଢ଼ୀ ଉପହାରରେ ଦେଇଛନ୍ତି। ଏହା ପୂର୍ବରୁ ପ୍ରାୟ ଏକ ଦଶନ୍ଧି ପରେ ମରିସସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ପିଏମ ମୋଦି ଶେଷ ଥର ପାଇଁ 2015 ମସିହାରେ ମରିସସ୍ ଯାତ୍ରା କରିଥିଲେ। ବିଦେଶ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜେସୱାଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମକକ୍ଷ ରାମଗୁଲାମ ଓ ଅନ୍ୟ ନେତାମାନେ ସ୍ୱାଗତ ଜଣାଇଥିଲେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।